ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର ହୃଦୟସ୍ପର୍ଶୀ ମର୍ମଭେଦୀ କବିତାଟିଏ, ଯାହାର ନାଁ ରହିଛି ମାଟି ମଟାଳର ମଣିଷ, ଯାହାକୁ କି ରଚନା କରିଛନ୍ତି ଆମର ଅତି ପ୍ରିୟ ଲେଖିକା ଚିନ୍ମୟୀ ମହାପାତ୍ର ଅନୁଗୁଳରୁ। ତେବେ ଚାଲନ୍ତୁ ଶୁଣିବା ମାଟି ମଟାଳର ମଣିଷ। ମାଟି ମଟାଳର ଛାତି ଚିରି ଦେଖ ବନ୍ଧୁ ଥରେ ଦେଖ, ମାଟି ମଟାଳର ଛାତି ଚିରି ଦେଖ ବନ୍ଧୁ ଥରେ ଦେଖ, କେତେ ଖଣି ଖାଦାନର ତଳେ ହାଡ଼ କଙ୍କାଳକୁ ଦେଖ। ରକତ ମାଉଁସ ଜୁଡ଼ୁବୁଡ଼ୁ ମାଟି, ରକତ ମାଉଁସ ଜୁଡ଼ୁବୁଡ଼ୁ ମାଟି ଶୁଖିଛି କେମିତି ଦେଖ, ଖାଙ୍କାଳ ପେଟ ହାତେ ଭିତରକୁ ପଶିଛି କେମିତି ଦେଖ। ମାଟିର ମଣିଷ ମାଟି ଚିରି ପରା, ମାଟିର ମଣିଷ ମାଟି ଚିରି ପରା ଫଳାଉଛି କେତେ ଶସ୍ୟ, ମାଟିରେ ମାଟିରେ ହଜିଯାଇ ସିଏ, ମାଟିରେ ମାଟିରେ ହଜିଯାଇ ସିଏ ମୁଖରେ ଦେଉଛି ଖାଦ୍ୟ। ମାଟି ପରା ମା ମାଟି ପରା ସାହା, ମାଟି ପରା ମା ମାଟି ପରା ସାହା, ମାଟି ପରା କରେ ଆହା। ମାଟିର ମଣିଷ ମାଟି କୋଳେ ଠିଆ, ମାଟିର ମଣିଷ ମାଟି କୋଳେ ଠିଆ, ମାଟିର ବାସନା ତାହା। ଲୁହ ଲହୁ ମିଶି ଏକାକାର ହୋଇ, ଲୁହ ଲହୁ ମିଶି ଏକାକାର ହୋଇ ମୁଣ୍ଡ ଝାଳ ତୁଣ୍ଡେ ମିଶେ, ପାରିବ କି ମିଶି ମାଟିମୟ ହୋଇ, ପାରିବ କି ମିଶି ମାଟିମୟ ହୋଇ, ମାଟି ମା ଯେବେ ଡାକେ। ମାଟିର ମଣିଷ ମାଟିର ଛାତିରେ, ମାଟିର ମଣିଷ ମାଟିର ଛାତିରେ କରିଛି ସଂଘର୍ଷ ଯେତେ, କେବେ କିଏ ତାର ହିସାବ ରଖିଛି, କେବେ କିଏ ତାର ହିସାବ ରଖିଛି, ବୁକୁରେ ଦରଦ କେତେ। ମାଟିର ମଣିଷ ମାଟିର ଛାତିରେ ଲେଖିଛି ରକତ ଧାରେ, ମାଟିର ମଣିଷ ମାଟିର ଛାତିରେ ଲେଖିଛି ରକତ ଧାରେ, ଇତିହାସ ତାର ଧରା ବକ୍ଷରେ, ଇତିହାସ ତାର ଧରା ବକ୍ଷରେ, ଉଜ୍ଜଳ ସ୍ୱର୍ଣ୍ଣାକ୍ଷରେ, ଉଜ୍ଜଳ ସ୍ୱର୍ଣ୍ଣାକ୍ଷରେ। ଧନ୍ୟବାଦ। ତେବେ ହଁ, ଯଦି ଆପଣମାନଙ୍କୁ ଆମ କବିତାଟି ଭଲ ଲାଗିଥିବ, ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।